ଉଦଳା ବିଦ୍ୟା ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଉଦଳା ଉପଖଣ୍ଡ ହସ୍ପିଟାଲରେ ବିଦ୍ୟାଙ୍କ ବାପା ଏକ ନୂତନ କ୍ୟାବିନ ଲୋକାର୍ପଣ କରାଇବା ସହ ଗ୍ରାମବାସୀମାନେ ମିଶି ଗାଁର ଝିଅଙ୍କ ସ୍ମୃତିରେ ଏକ ରକ୍ତଦାନ ଶିବିର ଆୟୋଜନ କରାଇଥିଲେ। ସୂଚନା ଅନୁଯାୟୀ, ଉଦଳା ବ୍ଲକ କଇଁସାରି ଗାଁର ଝିଅ କିଛିଦିନ ପୂର୍ବରୁ ଏକ ରାସ୍ତା ଦୁର୍ଘଟଣାରେ ପ୍ରାଣ ହରାଇଥିଲେ, ଯିଏକି ଏକ ମେଧାବୀ ଛାତ୍ରୀ ଥିବା ସହ ଗାଁରେ ଗୋଟିଏ ବୋଲି ଆଇଆଇଟି ଛାତ୍ରୀ ମଧ୍ୟ ଥିଲେ। ଗ୍ରାମରେ ସେତେବେଳେ ଶୋକର ଛାୟା ଖେଳିଯାଇଥିଲା। ତେବେ ଗାଁ ଝିଅ ପାଇଁ ସେହିଦିନଠୁ ଗ୍ରାମରେ ପ୍ରତିବର୍ଷ ତାଙ୍କ ଉଦ୍ଦେଶ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ତେବେ ଆଜି ଉଦଳା ହସ୍ପିଟାଲ ପରିସରରେ ଝିଅଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ନୂତନ କ୍ୟାବିନ ଉଦ୍ଘାଟନ ହେବା ସହ ଉଦଳା ବ୍ଲଡ ବ୍ୟାଙ୍କ ପରିସରରେ ଏକ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଉପଖଣ୍ଡ ପୋଲିସ ଅଧିକାରୀ ସାର୍ଥକ ରାୟ, ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ଏବଂ ଉପଖଣ୍ଡ ଚିକିତ୍ସାଧିକାରୀ କମଳାକାନ୍ତ ନାୟକ ଉଦ୍ଘାଟନ କରିଥିଲେ।
ଦିଅନ୍ତୁ, ହାତ ଦିଅ।
ସାର୍, ଧରନ୍ତୁ।
ଓକେ, ତାଳି ତାଳି ତାଳି, ଜୋର ତାଳି ଏବେ ଟିକେ ହବ। ଚାଲ।
କାର୍ଯ୍ୟକ୍ରମରେ ହସ୍ପିଟାଲରେ ଥିବା ସମସ୍ତ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏଭଳି ଏକ କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସା କରାଯାଇଥିଲା। ତେବେ ପ୍ରତ୍ୟେକ ବର୍ଷ ବିଦ୍ୟାଙ୍କ ସ୍ମୃତିରେ ରକ୍ତଦାନ ଶିବିର ଅନୁଷ୍ଠିତ ହେବା ସହ ସେବା କ୍ଷେତ୍ରରେ ଏକ ଟ୍ରଷ୍ଟ ଆଗାମୀ ଦିନରେ ଲୋକଙ୍କ ପାଇଁ କାର୍ଯ୍ୟ କରିବ ବୋଲି ଗ୍ରାମବାସୀ କହିଛନ୍ତି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।